ମୁଁ ସ୍ୱପ୍ନ ଦେଖିଲି ଆମେ ଦିଟା, ଆମର କଣ କହିଲୁ, ଆମେ ଟିକେ ବ୍ଲଗରେ ଆଗକୁ ବଢିଗଲେଣି, ପିଲା ଜାଣିଲେଣି ଟିକେ ଟିକେ ହେଲା। କଣ ଖାଇବ? ଛୋଲେ। ଛୋଲେ ଛୋଲେ ଛୋଲେ।
ତାଲେ ତାଲେ ଭାଇନା, ତମର ଛୋଲେ ନା?
ତାଲେ।
ଛୋଲେ।
ତାଲେ।
ଜୟ ଜଗନ୍ନାଥ। ମୁଁ ପରେଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଜି ହେଉଛି ମହାଶିବରାତ୍ରି ଆଉ ମୋ ତରଫରୁ ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆମ ପଣସପଦାର ଅଛନ୍ତି ହରିଆ ବାବା। ହରିଆ ବାବାଙ୍କ ପାଖରେ ମହାଶିବରାତ୍ରି ପୁରା ଧୁମଧାମରେ ପାଳନ କରାଯାଏ। ଶୁଣିପାରୁଥିବେ ଆପଣ, ଯଜ୍ଞ ଆମ ଘରଠୁ ଜଷ୍ଟ 100 ମିଟର ଦୂରରେ ଅଛନ୍ତି। ଏବେ ଚାଲ ସେଠିକି ଯିବା, ଦେଖିବା କ'ଣ ହେଉଛି। ଆମେ ଏବେ ତିନି ସାଙ୍ଗ ଚାଲିଲୁ। ଫାଷ୍ଟ ପ୍ରଭୁଙ୍କୁ ଦର୍ଶନ କରି ମନ୍ଦିର ପରିକ୍ରମା କରିଦେଲୁ। ଦେଖନ୍ତୁ, ଆମ ବାବାଙ୍କ ମନ୍ଦିର କେମିତି ସଜିଆ ହେଇଛି। ଫୁଲ ମାଳ ଆଉ ଲିଚୁ ଲାଇଟ୍ରେ ପୁରା ମନ୍ଦିର ରଙ୍ଗୀନ ହେଇଯାଇଛି। ଆଉ ଶଙ୍ଖ ନାଦ ଆଉ ନାମ ସଂକୀର୍ତ୍ତନରେ ମନ୍ଦିର କମ୍ପି ଉଠୁଛି। ଆଉ ଶ୍ରଦ୍ଧାଳୁଙ୍କ ଭିଡ଼ରେ ମନ୍ଦିର ଆଜି ଗହଳି ହେଇଛି। ଆଉ ଏଠି ଦେଖନ୍ତୁ, ଆମର କେମିତି ଯଜ୍ଞ ହେଉଛି। ଆଉ ଏପଟେ ନ୍ୟୁଜ୍ ରିପୋର୍ଟର ବି ଆସିଲେଣି ହେରି। ତାପରେ ଏପଟେ ଶ୍ରଦ୍ଧାଳୁ ମାନେ ରାତିରେ ଉଜାଗର ରହିକି ଦୀପ ଧରିକି ବସି ପଡ଼ିଲେଣି। ଆଉ ମନ୍ଦିର ବାହାରେ ଆଉ ବାଣର କମ୍ପନରେ ଏରିଆଟା ପୁରା ଉତ୍ସବ ପାଳନ କରୁଛି। ତାପରେ ମନ୍ଦିର ପରିକ୍ରମା କରି ଆମେ ଚାଲିଲୁ ଟିକେ ବୁଲିବାକୁ।
ଜାଗର ଟାଇମ୍ ଆମର ଦଶମ ହେଇଥିଲା। ଆରେ ସିଏ ଗୋଟେ ବର୍ଷ, ମାନେ 7-8 ବର୍ଷ ତଳେ। ଆଉ ଏଇ ବର୍ଷ ବି ଦେଖୁନୁ, ମାନେ ଏଇ ବର୍ଷ ଯୋଉ ଟାଇମ୍ରେ, ଆମର ବି ସେଇ ଟାଇମ୍ରେ।
ଆଉ ପାଖାପାଖି ଏଇ ଟାଇମିଂ ତ ଏକ୍ଜାମରେ ଆସେ।
ନା ନା।
ମାର୍ଚ୍ଚ ମାସ ତ।
ଆରେ ଆମର 2016 ବ୍ୟାଚ୍ ଆଉ 2023 ବ୍ୟାଚ୍, ଏଇ ଦୁଇଟା ବ୍ୟାଚ୍ ଆମର ହିଁ କେବଳ ଜାଗର ପୂର୍ବରୁ ଏକ୍ଜାମ୍ ସରିଛି।
Point point point, right right.
ଏଠି ଦେଖନ୍ତୁ, ଆମର ଯାତ୍ରା ପଡ଼ିଛି, କଳିଙ୍ଗ ଗଣନାଟ୍ୟ।
ଶୁଣେ ଚାଲେ, ମୁଁ ସ୍ୱପ୍ନ ଦେଖିଲି ଆମ ଦିଟା, ଆମର କଣ କହିଲୁ, ଆମେ ଟିକେ ବ୍ଲଗରେ ଆଗକୁ ବଢିଗଲେଣି, ପିଲା ଜାଣିଲେଣି ଟିକେ ଟିକେ ହେଲା। ତ ଆମେ ହେଉଛୁ ଚୋମୁ ଟାଇପ୍ର, ଆମେ ଏତେ ଗ୍ରୋ କରିପାରୁନୁ ସାଙ୍ଗେ ସାଙ୍ଗେ ନା, ଭଲ ପିଲା ଟିକେ ବୋଲି ଭଲ ପିଲା। ତାପରେ ଏଇ ଯୋଉ ଆମର ଛୋଟ ପିଲା, ଜୁନିୟର ପିଲା ଆମର ଇଣ୍ଟର୍ନ ହେଇକି ଅଛନ୍ତି ହେଲା, ସେମାନେ ଆମ ପାଖକୁ ଆସିଥିଲେ, ଭାଇ ଆମକୁ ଟିକେ ଶିଖ। ତ ଆମେ ଡିସ୍କସନ୍ କଲୁ କି ଶଳା ଆମକୁ ତ ଏତିକି ଆସୁନି, ଆମକୁ ଶିଖା। ତାକୁ ଷ୍ଟାଣ୍ଡ ବାଇରେ ଗୋଟେ କ୍ରେଡିଟ୍ ମାରିକି ରଖା ହେଇଛି। ମନ ପଡ଼ିଲା ବିରିୟାନୀ ଖାଇବାକୁ ଚିକୁ ଏଠୁ ହେଲା, ଯାଇକି ଆମେ କେମିତି ପ୍ଲାନ୍ଟା ହେଲା ନା, 4 ପ୍ଲେଟ୍ ବିରିୟାନୀ ମଗା ହବ, ଖିଆ ହବ, ସେ 2 ଜଣ ବି ଆସିବେ, କିନ୍ତୁ ତାଙ୍କୁ ଗୋଟେ ଏମିତି କାମ ଦିଆହବ ଯିଏକି ଚିକୁ ଭାଇର ତ ଆମେ ଯାଇକି ଭିଡ଼ିଓ କରିପାରିବାନି, ଲାଜ ଲାଗେ ଆମକୁ, ଇଣ୍ଟ୍ରୋଭର୍ଟ।
ମୁଁ ତ ଧରିଥିବି।
ସେଇଟା ସେଇ ଜିନିଷଟା ପାଇଁ ଆମେ ଗୋଟେ ପ୍ଲାନ୍ ବାହାର କରିଛୁ।
ଲୁଚେଇକି।
ତ ଆମର ଜୁନିୟର ଯିଏ ଅଛନ୍ତି ସେମା ଜିଉ, ତ ସେମାନଙ୍କୁ ଡାକିବ, ସେମାନଙ୍କୁ ଡାକି ଡାଇରେକ୍ଟ, ଭାଇ ତମ ଦରକାର ଥିଲା ପରା, କଣ ଏମିତି କାମ ଜାଣିଛ, ତମେ ଦେଖିବାକୁ ଥିଲ, ତମେ ବ୍ଲଗ କରି ଜାଣିଛ, କେମିତି ବ୍ଲଗ କରି ଜାଣିଛ ଦେଖି, ତମେ ଚିକୁ ଭାଇ ପାଖରୁ ଭିଡ଼ିଓ ଫୁଡ ଷ୍ଟଲ୍ କରିପାରିବ ଗୋଟେ ଫୁଡ ଭିଡ଼ିଓ।
ତାଙ୍କ ଥ୍ରୁରେ କାମ
ସିଏ ତ ଜୋସ୍ ବାଲା ନା, ସାଙ୍ଗେ ସାଙ୍ଗେ ହଁ ମାରେ, ହଁ ବି ମାରିଦେଲେ ହେଲା। ଭିଡ଼ିଓକୁ ଭିଡ଼ିଓ ହେଲା, ବିରିୟାନୀ ବିରିୟାନୀ ଖିଆ ହେଲା, ସବୁଆଡ଼େ ସୁବିଧା ହେଲା ନା
Profit into 200।
ପଇସା।
ଆରେ, ତମକୁ ନୂଆ ପଇସା ମିଳିଲା କି ନାଇଁ?
ନା।
ଆଉ
ଆମେ ନୂଆ ଘର ପିଲା କଣ?
ନୂଆ ଓ ନୂଆ ଓ।
ନୂଆ ଓ ନୂଆ ସ୍କଲାରସିପ ଯୋଉ ପୁଅ ପିଲାଙ୍କୁ ପୁଅ ପିଲାଙ୍କୁ 9000, ଝିଅ ପିଲାଙ୍କୁ 11,000 ମିଳେ।
ପାଣ୍ଡିଆ, ପାଣ୍ଡିଆ। କାଇଁ, ସେଟା ତ ଶୁଣିବାକୁ ପାଇଥିଲେ, କିନ୍ତୁ କିଛି କୁଆଡ଼େ ଆସୁନି କଣ?
ଆମ ପାଇଁ ଡାଇରେକ୍ଟ ମନା କରିଦିଅନ୍ତୁ, ତମକୁ ଦିଆହବ।
ମାନେ ପିଲା ତ ପାଉଛନ୍ତି ନା ସମସ୍ତେ?
ନା, ନୂଆ ଯେ ସେଟା ବହୁତ ପୁରୁଣା ମାନେ।
ମାନେ ତମେ ଏମସିଏ ମାନେ ତ ପିଜିରେ ଯିବ ନା, ଏମସିଏ ମାନେ ପିଜିରେ ଯିବ, ପିଜିରେ ମାନେ ତ ପିଜି ପିଲାଙ୍କୁ ମିଳୁଛି।
ଇଏ ହେଲେ ପିଜି ପିଲାଙ୍କୁ ମିଳୁଛି, କିନ୍ତୁ ପିଜିରେ ଡାଇରେକ୍ଟ କଲେଜ ମନା କରିଦଉଛି, ତମର ନୂଆ ପାଇଁ ଏଲିଜିବଲ ନୁହଁ।
ତାଙ୍କର ବୋଧେ ଟେକ୍ନିକାଲ ଗ୍ଲିଚ୍ ହେଇଯାଇଛି, ଠିକ କରନ୍ତୁ।
ହଁ।
ଆମର ଓଡ଼ିଶା ଓଡ଼ିଶା ଡେଭଲପର, ଓଡ଼ିଶା ଆପ୍ ଡେଭଲପର, 5T developer କହୁଛି ଗ୍ଲିଚ୍ ହେଇଯାଇଛି, ଲେଖିଛ କଣ ପାଇଁ ଏମସିଏ ପିଲା ମିଳିବ ବୋଲି, ବନ୍ଦ କରିଦିଅ।
ମାନେ ତମକୁ
ଗୋଟେ କାମ କର, ସମ୍ପୂର୍ଣ୍ଣ କ୍ଲୋଜ କର, କ୍ଲୋଜ କର ସେଇଟା।
ଟୋଟାଲି କାଟିଦିଅ।
ତମକୁ ଯୋଉ ଷ୍ଟେଟ୍ ସ୍କଲାରସିପ ମିଳିଛି ବୋଲି ମିଳୁନି, ଷ୍ଟେଟ୍ ସ୍କଲାରସିପ ମିଳିଛି ଟି?
ନା, ଷ୍ଟେଟ୍ ସ୍କଲାରସିପ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇବୁନି।
ଆଉ
କାଳିଆ ଯୋଜନା କରିକି ଲୋକ ଯାଇକିରି ପାଣି ପିଏମ କିଷାନ।
ସେ +3 ପିଲାଙ୍କ ପୋଷ୍ଟ ମାଟ୍ରିକ ମିଳୁନଥିବ, ମିଳୁନଥିବ ପଇସା? ପ୍ରେରଣା ମିଳୁନି?
ପ୍ରେରଣା ମିଳିକି ତ ପିଲା ପାଉଛନ୍ତି ନା।
ସେଇ କଥା ତ ଆମେ କହୁଛୁ, ଆମକୁ ମିଳୁଛି ପ୍ରେରଣା, ଆମକୁ ପ୍ରେରଣା କାହିଁକି?
ଆମେ କାହିଁକି
ଗପସପ ବହୁତ ହେଇଗଲା। ଆମେ ଏବେ ଚାଲିଲୁ କ'ଣ ଖାଇବାକୁ। ବିଭିନ୍ନ ପ୍ରକାରର ଦୋକାନ ପଡ଼ିଛି ଖାଇବା ପାଇଁ। ବଟ୍ ଆସନ୍ତୁ ବୁଝିବା ମୁନା ଆଉ ବାବୁ ଭାଇନାଙ୍କଠୁ।
କଣ ଖାଇବ? ଛୋଲେ।
ଛୋଲେ।
ଛୋଲେ ଛୋଲେ।
ତାଲେ ତାଲେ ଭାଇନା, ତମର ଛୋଲେ ନା?
ତାଲେ ତାଲେ।
ଛୋଲେ।
ତାଲେ।
ମୁନା ଆଉ ବାବୁ ଭାଇନାଙ୍କ କହିବା ଅନୁଯାୟୀ ଆମେ ଅର୍ଡ଼ର କରିଦେଲୁ ଛୋଲେ ବଟୁରେ। ଏବେ ଆମର ଛୋଲେ ବଟୁରେ ରେଡ଼ି ହେଇକି ଆସିଲା ହାରି।
ଆମର ଏବେ ଛୋଲେ ଆସିଛି ହେରି।
ଆକ୍ଚୁଆଲି କଣ ହେଲା କହିଲେ?
ନା, ଛୋଲେ ଖାଇଲ ତ? କେମିତି ଟେଷ୍ଟ ଅଛି ଛୋଲେ?
ଗରମ।
ଆଗ ଉପରେ।
ଭାଇ, ତମେ ଖାଇନ ତମେ?
ନା, ଆରମ୍ଭ କରୁଛି।
ଖାଇଦେ, ଖାଇଦେ, ଶୀଘ୍ର ଖାଇଦେ।
ହେଲ।
ଆମେ ଖାଇନୁ, ଭିଡ଼ିଓଟା ଫାଷ୍ଟ କଲେ ସିନା ଖାଇବୁ।
କ୍ୟାମେରାମ୍ୟାନ୍ ହଉଛି କଣ ଏଇଟା? Back artist.
Back artist ଭାଇ, ଆମେ ପରଦା ପଛର ନାୟକ ସବୁବେଳେ, ଆମର ଦରକାର ନାହିଁ।
କ୍ୟାମେରାମ୍ୟାନ୍ ନୁହଁ, କ୍ୟାମେରାମ୍ୟାନ୍ ପଛରେ ଅଛନ୍ତି।
ଭାଇ, ପିଲା ଜାଣି ଚଷମା ଲାଗିଲା ମାନେ କ୍ୟାମେରାମ୍ୟାନ୍।
ଛୋଲେ ଭଟୁରେ ଖାଇସାରିଲା ପରେ ଏବେ ଚାଲିଲୁ ଆଇସ୍କ୍ରିମ୍ ଖାଇବାକୁ। ଅପେକ୍ଷାର ଅନ୍ତ ଘଟିଲା। ଯେଉଁଥିପାଇଁ ଏସବୁ ଆୟୋଜନ, ସେଇ ମୋମେଣ୍ଟଟା ଏବେ ଆସିଗଲା, ମାନେ ମହାଦୀପ ଉଠିବା ଟାଇମ୍। ଦେଖନ୍ତୁ ମହାଦୀପ ଉଠିବା ଟାଇମ୍ର କିଛି ମୁହୂର୍ତ୍ତ। ମହାଦୀପ ଉଠିଲା ପରେ ଆମେ ଏବେ ଚାଲିଲୁ ଯାତ୍ରା ଦେଖିବାକୁ। ଦେଖନ୍ତୁ କେତେ ଭିଡ଼, କେତେ ଲୋକ। ଏବେ ମେଲୋଡ଼ି ଷ୍ଟାର୍ଟ ହେବାକୁ ଯାଉଛି। ଆପଣମାନଙ୍କୁ କିଛି ଝଲକ ଦେଖାଉଛି ମେଲୋଡ଼ିର ଆଉ ଯାତ୍ରାର। ସବୁ ତ ଦେଖେଇ ପାରୁନି, କିଛି ଝଲକ ଦେଖନ୍ତୁ।
ନା, ମିଛ। କସମ, ତାହେଲେ ସତ କୁହ, କଣ ହେଇଛି?
ଭଙ୍ଗା ସାଇକେଲ ରିମ୍ ନାହିଁ। କଣ ସବୁ ଉପରକୁ ଛିଡ଼ା ହେଇଛି, ପାଣି ଠେଠେ ପାଣି ପିଇ ସାରିଲାଣି।